ନାଁଟା କୁହନ୍ତୁ, ନାଁଟା କୁହନ୍ତୁ।
ନବକିଶୋର ସାହୁ।
କୋଉ ଗାଁ?
ମୁଁ ସରଳାପଦାର।
କଣ ହେଇଥିଲା, କେମିତି କଣ ହେଲା?
ମୁଁ ପୁଅ ପଠେଇଥିଲା 50,000, ଆନ୍ଧ୍ରା ବ୍ୟାଙ୍କରୁ ଉଠେଇକି ଆଣୁଥିଲି। ମୁଁ ଆସିଲା ବେଳକୁ ଏଇ TVS ସୋରୁମ୍ ଦୁଇଟା ଲୋକ ବାଇକ୍ ଧରିକି ଥିଲେ। ଜଣେ ମୋତେ, ମୁଁ ଗୋଟେ ଜରିରେ ଆଣୁଥିଲି ପଇସା, ଆଉ ସେ ପଇସାଟାକୁ ଜଣେ ଭିଡ଼ିକି ଧରିଲା, ଜଣେ ଷ୍ଟାର୍ଟ କରିକି ତାକୁ ଧରିକି ପଳେଇଲା।
କୋଉ ପଟକୁ ଗଲା?
ଦକ୍ଷିଣ ପଟକୁ, ବ୍ରହ୍ମପୁର ପଟକୁ।
ପଟକୁ ଗଲା। ଦି ଜଣ କୋଉ ଗାଡ଼ିରେ ଯାଉଥିଲେ?
କୋଉ ଗାଡ଼ି ମୁଁ ଜାଣିନି।
କେତେ ଟଙ୍କା ଉଠେଇଥିଲେ?
50,000 ଟଙ୍କା।
ନାଇଁ, କୋଉ ରଙ୍ଗର ସାର୍ଟ ପ୍ୟାଣ୍ଟ କଣ?
ନାଲି ସାର୍ଟ ପ୍ୟାଣ୍ଟ ଜଣେ।
ଗାଡ଼ି ଚଲାଉଥିଲା କିଏ?
ଆଉ ଜଣେ ଟିକେ ଇଏ ସାର୍ଟ।
ହଁ, ଚଲାଉଥିଲା। ଆଚ୍ଛା, ଏବେ କଣ କେମିତି କଣ କହୁଛନ୍ତି ପୋଲିସକୁ? ଦିନ ଦ୍ୱିପହରେ ଏମିତି ହେଲା।
ଆଉ ମୁଁ ଆଉ କ'ଣ କରିବି? ମୋ ମୁଣ୍ଡ ତ ପୁରା କାମ କରୁନି ଆଉ।